ସଡ଼କ ଦୁର୍ଘଟଣାରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରାଷ୍ଟ୍ରପତି ବେହେରା ଓ ତାଙ୍କ ସହଯୋଗୀଙ୍କ ମୃତ୍ୟୁ। କଣ୍ଟାବାଞ୍ଜିରୁ ଭୁବନେଶ୍ୱର ଆସିବା ବେଳେ ଖାରି ପାଖରେ ଦୁର୍ଘଟଣାରେ ଭୟଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଏଥିରେ ଗୁରୁତର ଆହତ ଅଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ରାଷ୍ଟ୍ରପତି ବେହେରା ଓ ତାଙ୍କ ସହଯୋଗୀମାନେ ବିଜେଡିରେ ମିଶିବା ପାଇଁ ଏକ ସ୍କର୍ପିଓରେ ଭୁବନେଶ୍ୱର ଆସୁଥିଲେ। ଖାରି ପାଖରେ ତାଙ୍କ ସ୍କର୍ପିଓକୁ ଏକ ହାଇୱା ଧକ୍କା ଦେଇଥିଲା। କିନ୍ତୁ ରାଷ୍ଟ୍ରପତି ବେହେରାଙ୍କ ପରିବାର ଅଭିଯୋଗ କରିଛନ୍ତି, ଏହା ଦୁର୍ଘଟଣା ନୁହେଁ, ଷଡ଼ଯନ୍ତ୍ର କରି ରାଷ୍ଟ୍ରପତିଙ୍କୁ ହତ୍ୟା କରାଯାଇଛି। ଉପଯୁକ୍ତ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ଏଟା ଷଡ଼ଯନ୍ତ୍ର ହେଇଛି ଆଜ୍ଞା, ଏଟା
ବୋଲେ
ପଲିଟିକାଲି ମର୍ଡର ହେଇଛି।
ବୋଲେ କିଏ କରିଥିବା ବୋଲି ଭାବୁଛ?
ଗତ କିଛି ଦିନ ହେଲା ପଲିଟିକାଲରେ ଯେହେତୁ ଆମର କାକା ଗୋଟେ ସମାଜସେବୀ ଥିଲେ, ନିସ୍ୱାର୍ଥପର ଥିଲେ କି ତାଙ୍କର କିଛି ସ୍ୱାର୍ଥ ନେଇଥି କୌଣସି ଜିନିଷରେ। ତାଙ୍କର ଛୁଆ ବି ଲୋକେ ସେ ସମାଜ ସେବାରେ ବହୁତ ଆଗକୁ ଆସୁଥିଲେ ଆଉ ଯେକୌଣସି ସାମାଜିକ କାମରେ ଆଗେ ଛିଡ଼ା ଉଠୁଥିଲେ। ତ କିଛି ରାଜନୈତିକ ଦଳ ତାକୁ ଅସହ୍ୟ ହେଇ ଏଟା ପଲିଟିକାଲି ମର୍ଡର ହେଇଛି।
ଯାହା ଆମକୁ ଏଟା ସନ୍ଦେହ ହେଉଛି ଯେ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହିସାବରେ ତାଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରିକରି ମରାଗଲା ବୋଲିକିରି ଆମକୁ ଏଇଟା ହେଉଛି। ତ ଇତାର ଉପରେ ନେ CBI ତଦନ୍ତ କରାଯାଉ ବୋଲିକରି, ଉଚ୍ଚ ଅଧିକାରୀଙ୍କର ତଦନ୍ତ କରାଯାଉ ବୋଲିକରି ଆମର ଦାବି ଅଛି ଆଜ୍ଞା।
କଣ୍ଟାବାଞ୍ଜି ଅଞ୍ଚଳ ଲାଗି ଆଜ୍ଞା ଆଉ କେବେ ବି ଏନ୍ତା ସମାଜସେବକ ପୂରଣ ନାଇଁ ହେଇପାରେ। ସେ ଜଣେ ବହୁତ ବଡ଼ ସଂଗଠକ ଥିଲେ। ଆଉ ମୁଁ ତ କହମି, କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଏରିଆ ଲାଗି ଆଉ ଏନ୍ତା ଗୋଟେ ମିଲବାରଟା ବହୁତ ମୁସ୍କିଲ।